Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ଜିକେର ପାର୍ଟ 16 ଭିଡ଼ିଓ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର OSAP exam ହେଉ, OSSC କିମ୍ବା OSSSC, ଓଡ଼ିଶାର ଯେତେ ସାରା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରହୁଛି, ସମସ୍ତ ଏକ୍ଜାମ୍ ପାଇଁ ଏ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବ ଏବଂ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ପୂର୍ବରୁ ପାର୍ଟ 15 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଥିଲେ। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ତା'ର ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଦେଇଦେଇଛି, ଆପଣମାନେ ସେ ଭିଡ଼ିଓକୁ ଯାଇକି ଦେଖନ୍ତୁ। ଯଦି ଆପଣମାନଙ୍କର ଆଗକୁ ଆସୁଥିବା କୌଣସି ଏକ୍ଜାମ୍ ଅଛି, ସେଥିରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ତ ତା ପୂର୍ବରୁ କହି ରଖିବି, ଯଦି ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ପ୍ରଥମ 1 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। In ancient times, Odisha was known by the name of. Ancient ଯେଉଁ ଆନ୍ସିଏଣ୍ଟ ଟାଇମ୍ ଆମର ଥିଲା, ସେ ସମୟରେ ଓଡ଼ିଶାକୁ କେଉଁ ନାମରେ ଆପଣମାନେ ଜାଣୁଥିଲେ ବା କେଉଁ ନାମରେ ପୂର୍ବରୁ ନାମିତ କରାଯାଇଥିଲା? ଦେଖନ୍ତୁ, ଏହାର ଯଦି ଆମେ 1 ନମ୍ବରର ସଠିକ୍ ଆନ୍ସର୍ ଦେଖିବା, ତ 1 ନମ୍ବର ଅପସନ୍ ବି ହେଇଯିବ। ସମସ୍ତେ ଜାଣନ୍ତି, ଓଡ଼ିଶାକୁ କଳିଙ୍ଗ ନାମରେ ଆପଣମାନେ ଜାଣନ୍ତି ବା ଓଡ଼ିଶା କଳିଙ୍ଗ ନାମରେ ପରିଚିତ ଥିଲା। ତ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। Who among the following holds the record for longest serving Chief Minister of Odisha? ଓଡ଼ିଶାରେ ଲଙ୍ଗ ଟାଇମ୍ ଯାଏ କିଏ ଆମର ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟରତ ଥିଲେ? ତ ଏହାର ସଠିକ୍ ଆନ୍ସର୍ ତ ସମସ୍ତେ ଆପଣମାନେ ଜାଣିଥିବେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେଉଁଟା ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 3 number. In Konark Sun Temple was include in the World Heritage Site status in the year. ଆମର ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିର ଅଛି, ସେଟା ୱାର୍ଲଡ ହେରିଟେଜ୍ ସାଇଟ୍ରେ କେବେ, ସେଟା କେଉଁ ଇୟର୍ରେ ହେଇଥିଲା? ତ ଯଦି ଆମେ ଏହାର ସଠିକ୍ ଆନ୍ସର୍ ଦେଖିବା, 3 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 1984 ମସିହାରେ ଆମର ୱାର୍ଲଡ ହେରିଟେଜ୍ରେ ନା ପାଇଥିଲା। ତ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। The Lingaraj Temple at Bhubaneswar was constructed by the. ଦେଖନ୍ତୁ, ଆମର ଯେଉଁ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଥିଲା, ତାକୁ ସେ କନଷ୍ଟ୍ରକ୍ଟେଡ୍ ବା କେଉଁ ଡାଇନେଷ୍ଟି ତାକୁ ତିଆରି କରିଥିଲେ? ଯଦି କୋଶ୍ଚିନ୍ ଆପଣଙ୍କୁ ପଚାରିଛି, 4 ନମ୍ବର ସଠିକ୍ ଆନ୍ସର୍ ଆପଣ ଦେବେ କ'ଣ? ସୋମ ଡାଇନାଷ୍ଟି ହେଉଛି ଏହାର ସଠିକ୍ ଆନ୍ସର୍ ହେଇଯିବ, ଯିଏକି ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ କରିଥିଲେ ସୋମ ଡାଇନେଷ୍ଟି। 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। Who was the first person to received Jnanpith Award for the Odia language? ଆମର ଓଡ଼ିଶାର କେଉଁ ପର୍ସନ୍ ଯିଏକି ଓଡ଼ିଆରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? 5 ନମ୍ବର ସଠିକ୍ ଆନ୍ସର୍ ଆମର କ'ଣ ହେଇଯିବ? ଗୋପୀନାଥ ମହାନ୍ତି ହେଉଛନ୍ତି ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ ଓଡ଼ିଆ ଲାଙ୍ଗୁଏଜରେ, ଯିଏକି ପ୍ରଥମ ଓଡ଼ିଆର ମାନେ ଓଡ଼ିଆ ଲାଙ୍ଗୁଏଜରେ ସେ ଆୱାର୍ଡ଼ ପାଇଥିଲେ ଜ୍ଞାନପୀଠ ଆୱାର୍ଡ଼। ଏବେ ଦେଖିବା 6 number question. Which poet is known as the କବି ସମ୍ରାଟ? କବି ସମ୍ରାଟ ଭାବେ ଆପଣମାନେ କେଉଁ ଯେଉଁ ପୋଏଟକୁ ଆପଣ ଜାଣିଛନ୍ତି? କବି ସମ୍ରାଟ ସମସ୍ତେ ଆପଣମାନେ ଜାଣିଛନ୍ତି। କବି ସମ୍ରାଟ କିଏ ଆମର? ଉପେନ୍ଦ୍ର ଭଞ୍ଜ ବୋଲି ଆପଣ ଜାଣନ୍ତି। କବି ସମ୍ରାଟ ହେଲେ ଉପେନ୍ଦ୍ର ଭଞ୍ଜ। ତ ନେକ୍ସଟ 7 ନମ୍ବର ଦେଖିବା। Which of the Odisha state bird? ଆମର ଓଡ଼ିଶାର ଷ୍ଟେଟ୍ ବାର୍ଡ଼ ଯେଉଁଟା ରାଜ୍ୟ ପକ୍ଷୀ କିଏ? ଯଦି ଆମର ସଠିକ୍ ଆନ୍ସର୍ ଦେଖିବା, 7 ନମ୍ବରର ଅପସନ୍ ଏ ହେଇଯିବ, ବ୍ଲୁ ଜେ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ 8 ନମ୍ବର ଦେଖିବା। Hirakud Dam was built on which river? ଆମର ହୀରାକୁଦ ଡ୍ୟାମ୍ଟା କେଉଁ ନଦୀ ଉପରେ ହୋଇଛି? ତ ସମସ୍ତେ ଆପଣ ଜାଣନ୍ତି, ମହାନଦୀ ନଦୀ ଉପରେ ହେଇଛି, ଯେଉଁଟାକି ମହାନଦୀ ଆମର ସଠିକ୍ ଆନ୍ସର୍ ହେଇଗଲା। ନେକ୍ସଟ 9 ନମ୍ବର ଦେଖିବା। When was the super cyclone held in Odisha? Super cyclone କେବେ ଆସିଥିଲା ଆମର ଓଡ଼ିଶାକୁ? ଆପଣମାନେ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ମଧ୍ୟ ଜାଣିଛନ୍ତି, 1999 ମସିହାରେ ମହାବାତ୍ୟା ହେଇଥିଲା, ଯେଉଁଟାକି ସମସ୍ତେ ଆପଣମାନେ ମନେ ରଖିଥିବେ। ତ ଆଉ ଗୋଟେ କୋଶ୍ଚିନ୍ ଆପଣମାନଙ୍କୁ, ସରି, ଆଉ ଗୋଟେ ଆପଣମାନଙ୍କୁ କଥା କହି ରଖିବି, ଯଦି ବି କିଛି କୋଶ୍ଚିନ୍ ଆମର ଆନ୍ସର୍ ଭୁଲ ମୁଁ କହୁଛି କିମ୍ବା ଭୁଲ ହେଇଯାଉଛି, ତ ଆପଣମାନେ ସେଇଟାକୁ କମେଣ୍ଟ ବକ୍ସରେ ନିହାତି ଭାବେ କରେକ୍ସନ୍ କରିକି ଲେଖିବେ। ତ 10 ନମ୍ବର କୋଶ୍ଚିନ୍ ଦେଖନ୍ତୁ। ପ୍ରଥମ କୋଶ୍ଚିନ୍ 10 ନମ୍ବରରେ, Which one was the capital of Odisha before Bhubaneswar? ଓଡ଼ିଶାର ଯେଉଁ ଆମର କ୍ୟାପିଟାଲ ଅଛି, ରାଜଧାନୀ ଭୁବନେଶ୍ୱର, ତା ପୂର୍ବରୁ କେଉଁ ଯେଉଁଟା କ୍ୟାପିଟାଲ କିଏ ଥିଲା ଭୁବନେଶ୍ୱର ପୂର୍ବରୁ ବୋଲି କୋଶ୍ଚିନ୍ କରିଛି। 10 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ଏ ହେଇଯିବ। ଜାଣନ୍ତି ଆପଣମାନେ, କଟକ ଥିଲା ଆମର କ୍ୟାପିଟାଲ, ଓଡ଼ିଶାର କ୍ୟାପିଟାଲ, ତାପରେ ଭୁବନେଶ୍ୱର ହେଲା। 11 ନମ୍ବର ଦେଖିବା। The Jagannath Puri Temple was built in the year. ଜଗନ୍ନାଥଙ୍କର ଯେଉଁ ପୁରୀ ଟେମ୍ପୁଲ, ଆମର ପୁରୀରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇଟା କେବେ କାର୍ଯ୍ୟ ବା କେବେ ସେଇଟା ବିଲ୍ଟ କରାଯାଇଥିଲା?
ତ 11 ନମ୍ବର ଯଦି ଆମେ ସଠିକ୍ ଆନ୍ସର୍ ଦେଖିବା, ଏହାର ଅପସନ୍ ଡି ହେଇଯିବ। 1161 ମସିହାରେ ଆମର ଜଗନ୍ନାଥ ମନ୍ଦିର କାମ ହୋଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର ଦେଖିବା। The total number of district in Odisha. ଏଇଟା ବି ବହୁତ ଇଜି କ୍ୱେଶ୍ଚିନ୍। ବହୁତ ସାରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଏଇ କ୍ୱେଶ୍ଚିନ୍ଟା ପଚାରିଲାଣି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, 30ଟା ଆମର ଜିଲ୍ଲା ଆପଣମାନେ ଜାଣନ୍ତି। 13 ନମ୍ବର ଦେଖିବା। The total number of Lok Sabha seats in Odisha. A question ବି ମଧ୍ୟ ଆପଣଙ୍କୁ ବହୁତ ସାରା ଏକ୍ଜାମରେ ପଚାରୁଛି। ଆମର ଲୋକସଭା ସିଟ୍ ଓଡ଼ିଶାରେ କେତେଟା ରହିଛି? ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଆପଣ ଜାଣନ୍ତି, 21ଟା ଆମର ଲୋକସଭା ସିଟ୍ ରହିଛି। Which of the Odisha state animal? ଓଡ଼ିଶାର ଷ୍ଟେଟ୍ ଆନିମଲ୍ ବା ରାଜ୍ୟ ଯେଉଁ ପଶୁ, ଜାତୀୟ ପଶୁ କାହାକୁ ମାନେ ଆପଣ ଜାଣନ୍ତି? 14 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସମ୍ବର ହେଉଛି ଆମର ଜାତୀୟ ପଶୁ, ଓଡ଼ିଶାର ଷ୍ଟେଟ୍ ଆନିମଲ୍। ନେକ୍ସଟ 15 number, which is the Odisha state tree? State ଆମର ଯେଉଁଟାକି ଜାତୀୟ ଗଛ ଓଡ଼ିଶାର କିଏ? 15 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଇଣ୍ଡିଆନ୍ ଫିଗ୍ ଟ୍ରି ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ 16 ନମ୍ବର ଦେଖିବା। Which is the Odisha state flower? ତ ଆମର ରାଜ୍ୟର ଯେଉଁ ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର ବୋଲି ଆମେ କାହାକୁ ଜାଣନ୍ତି? ଅଶୋକାକୁ ସମସ୍ତେ ଜାଣିଛନ୍ତି। ଅଶୋକା ହେଉଛି ଆମର କ'ଣ? ଷ୍ଟେଟ୍ ଫ୍ଲାୱାର ଓଡ଼ିଶାର। 17 ନମ୍ବର ଦେଖିବା। Total number of dams in Odisha. ଏଇ କୋଶ୍ଚିନ୍ଟା ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। 17 ନମ୍ବର କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇବେ, ଓଡ଼ିଶାରେ ଆମର କେତେଟା ଡ୍ୟାମ୍ ଅଛି। ନେକ୍ସଟ କୋଶ୍ଚିନ୍ ଦେଖିବା 18 number. On which river is the Hirakud Dam built? ଏଇଟା ବି ମଧ୍ୟ ଆପଣମାନେ ଜାଣନ୍ତି। ହୀରାକୁଦ ରିଭରଟା ବା ହୀରାକୁଦ ନଈଟା ଆମର କେଉଁ ଯେଉଁଟା ହୀରାକୁଦ ଡ୍ୟାମ୍ଟା ଆମର କେଉଁ ନଦୀ ଉପରେ ରହିଛି ବୋଲି ପଚାରିଛି। ମହାନଦୀ ରିଭର ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ଆମର ଛତିଶଗଡ଼ରୁ ବାହାରିକି ଆସିଛି। ସମ୍ବଲପୁରରେ ହୀରାକୁଦ ଡ୍ୟାମ୍ ଅଛି ମଧ୍ୟ ଆପଣମାନେ ଜାଣିଥିବେ। 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। On which river is the Mandira Dam built? Mandira dam ଆମର କେଉଁଠି ଅଛି? କେଉଁ ନଦୀ ଉପରେ ମନ୍ଦିରା ଡ୍ୟାମ୍ ଅଛି? 19 ନମ୍ବର ଯଦି ସଠିକ୍ ଆନ୍ସର୍ ଆମେ ଦେଖିବା, ଶଙ୍ଖ ରିଭର ଉପରେ ଆମର ମନ୍ଦିରା ଡ୍ୟାମ୍ ଅଛି। ନେକ୍ସଟ 20 ନମ୍ବର ଦେଖିବା। On which river is the Patora Dam built? Patora dam ଦେଖନ୍ତୁ ଆମର କେଉଁ ନଦୀ ଉପରେ ରହିଛି। 20 ନମ୍ବର କୋଶ୍ଚିନ୍ ଆପଣମାନଙ୍କୁ ବହୁତ ସାରା ଡ୍ୟାମ୍ ପଚାରେ ଏବଂ ଆପଣଙ୍କର ନ୍ୟାସନାଲ୍ ପାର୍କରୁ ମଧ୍ୟ କୋଶ୍ଚିନ୍ ଆସେ। ଓଡ଼ିଶା ତରଫରୁ ବହୁତ ସାରା ଏମିତି କୋଶ୍ଚିନ୍ ଆସେ। ତ ଡ୍ୟାମ୍ ବିଷୟରେ ଆପଣମାନେ ନିହାତି ଭାବେ ଟିକେ ଭଲସେ ଲକ୍ଷ୍ୟ କରିକି ମନେ କରିକି ଯିବେ ଏକ୍ଜାମ୍ ଯିବା ପୂର୍ବରୁ। ଦେଖନ୍ତୁ, ପାଟୋରା ଡ୍ୟାମ୍ଟା ଆମର କେଉଁଠି ଅଛି ନା ଆମର ଜଙ୍କ ରିଭର ଉପରେ ଆମର ପାଟୋରା ଡ୍ୟାମ୍ଟା ରହୁଛି। ନେକ୍ସଟ 21 number, Patora Dam is situated in. Patora ଡ୍ୟାମ୍ଟା ଆମର ସିଚୁଏଟେଡ୍ ମାନେ କେଉଁଠି ଆମର ଅଛି, କେଉଁ ଲୋକେସନରେ? ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ଏମିତି ହେଇଯିବ, ନୂଆପଡ଼ାରେ ଆମର ପାଟୋରା ଡ୍ୟାମ୍ ଅଛି। 24 number, Hirakud Dam is situated. ମୁଁ ପୂର୍ବରୁ ହୀରାକୁଦ ଡ୍ୟାମ୍ କହିଛି କେଉଁଠି? ସମ୍ବଲପୁର। ଏମିତି ବହୁତ ସାରା ଇଜି କୋଶ୍ଚିନ୍ ମଧ୍ୟ ପଡ଼ୁଛି ଏକ୍ଜାମ୍ରେ, ତ କିଛି ବି ଡରିବାର ନାହିଁ। ସମ୍ବଲପୁରରେ ଆମର କ'ଣ ହୀରାକୁଦ ଡ୍ୟାମ୍ ଅଛି। ନେକ୍ସଟ କୋଶ୍ଚିନ୍ ଦେଖିବା 23 number. What is the name of classical dance of Odisha? ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ କିଏ ନା ଆମର ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଓଡ଼ିଶୀ। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶୀ ହେଉଛି ଆମର ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ। 24 ନମ୍ବର ଦେଖିବା। Which of the following district of Odisha is known as granary of Odisha? Granary of Odisha କେଉଁ ଡିଷ୍ଟ୍ରିକ୍ଟକୁ ଆମର କୁହାଯାଏ? ଓଡ଼ିଶାର ମାନେ କେଉଁ ଇଏ ମାନେ କେଉଁ ଡିଷ୍ଟ୍ରିକ୍ଟକୁ ଆମେ ଗ୍ରାନାରୀ ଅଫ୍ ଓଡ଼ିଶା ବୋଲି ଜାଣିଛନ୍ତି? 24 ନମ୍ବର ଅପସନ୍ ସି ବାଲେଶ୍ୱର ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 25 ନମ୍ବର, ଆଜିର last question. Which cyclone is the following least affected Odisha state in the month of May 2021? May 2021ରେ, ସରି, 2020ରେ ଆମର କେଉଁ ସାଇକ୍ଲୋନ୍ଟା ଆସିଥିଲା ନା ଆପଣମାନେ ସମସ୍ତେ ଜାଣିଛନ୍ତି, ଅମ୍ଫାନ ହେଉଛି ଏହାର ସଠିକ୍ ଆନ୍ସର୍। ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ଆଜିର ଭିଡ଼ିଓଟି କିପରି ଲାଗିଲା, ନିହାତି ଭାବେ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ ଟପିକ୍ ଆମର କାହା ଉପରେ ଆସିବ, ତ ଆପଣ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବେ। ତା ସହିତ ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି। ସେଠି ଜଏନ୍ ହେଇକି ଆପଣ ଚାହିଁଲେ ପିଡିଏଫ୍ଟି ଆମର ସବୁ ଯାହା ବି କିଛି ଜିକେ ଅପଲୋଡ଼ ହେଇଛି, ସମସ୍ତ ପିଡିଏଫ୍ ଆପଣମାନେ ଆରାମସେ ଟେଲିଗ୍ରାମରୁ ଡାଉନଲୋଡ଼ କରିପାରିବେ। Thanks for watching.